ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା। ଆସନ୍ତା ମାର୍ଚ୍ଚ 10ରୁ ଆରମ୍ଭ ହେବ ଚଳିତ ବର୍ଷର ଦଶମ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ମାର୍ଚ୍ଚ 17 ତାରିଖ ଯାଏଁ ପରୀକ୍ଷା ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା ହୋଇଛି। ମ୍ୟାଟ୍ରିକ୍ ସହ ଏକାସଙ୍ଗେ ହେବ ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ଖୁବ୍ ଶୀଘ୍ର ଫର୍ମ ପୂରଣ ନେଇ ତାରିଖ ଘୋଷଣା କରାଯିବ। ସମେଟିଭ୍ 1 ଭଳି ସମେଟିଭ୍ 2ର ପ୍ରଶ୍ନପତ୍ର ପାଟର୍ନ ସମାନ ରହିବ। ସେହିପରି ଧନ୍ଦାମୂଳକ ଟ୍ରେଡ୍ରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ 22 ତାରିଖ ଯାଏଁ ଚାଲିବ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ବୋର୍ଡ ଏକ୍ସଟର୍ନାଲ ଏକ୍ଜାମିନର ନିୟୋଜିତ କରିବେ।
ସ୍କୁଲ ଆଉ ମଧ୍ୟମର ଦ୍ୱିତୀୟ ସଂସ୍କରଣ ଯଥା ସମେଟିଭ୍ ଆସେସମେଣ୍ଟ 2, ଆମେ ସାର୍ କହିଲେ ଯାହା 10/3ରୁ, 10 ମାର୍ଚ୍ଚରୁ ଆରମ୍ଭ ହୋଇ 17/3 ପର୍ଯ୍ୟନ୍ତ ଚାଲିବ। ସେଇ ମଧ୍ୟରେ ମଧ୍ୟମାର SA 2 ମଧ୍ୟ ହେବ ଏବଂ ଏସ୍ଓ ଷ୍ଟେଟ୍ ଓପନ୍ ସ୍କୁଲର 2023 ମସିହାର ଫାଷ୍ଟ ପରୀକ୍ଷାଟି ମଧ୍ୟ ସେଇ ମଧ୍ୟରେ ହେବ। ଆମର ପ୍ରାକ୍ଟିକାଲ ଅଛି ଭୋକେସନାଲ୍ ଟ୍ରେଡ଼୍ରେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ। ସେଗୁଡ଼ିକ ଆମେ ଆଗରୁ କରୁଛୁ। 15ରୁ 22 ଫେବୃଆରୀ ମଧ୍ୟରେ କରାଯିବ ଏବଂ ସେଥିପାଇଁ ବୋର୍ଡ଼ ଦ୍ୱାରା ନିଯୁକ୍ତି କରାଯିବ ଏକ୍ସଟର୍ନାଲ୍ ଏକ୍ଜାମିନର।
ଚଳିତ ବର୍ଷ ରାଜ୍ୟରେ ମାଟ୍ରିକ ପରୀକ୍ଷା ଦେବେ 5,32,712 ଛାତ୍ରଛାତ୍ରୀ। ଏଥିପାଇଁ 3029ଟି ପରୀକ୍ଷା କେନ୍ଦ୍ର କରାଯିବ। 316ଟି ନୋଡାଲ ସେଣ୍ଟର କରାଯାଇଛି। ମାଓ ଅଧ୍ୟୁଷିତ ଅଞ୍ଚଳର 22ଟି ଥାନାରେ ହେବ ନୋଡାଲ ସେଣ୍ଟର। ସେହିପରି ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଫେବୃଆରୀ 20ରୁ ଆରମ୍ଭ ହେବ। ଏହା ଫେବୃଆରୀ 25 ଯାଏଁ ଚାଲିବ। ଧନ୍ଦାମୂଳକ ଟ୍ରେଡ୍ରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 9 ତାରିଖରୁ ଆରମ୍ଭ ହୋଇ 14 ଯାଏଁ ଚାଲିବ। ନବମ ଶ୍ରେଣୀ ପରୀକ୍ଷା ଫଳ ମାର୍ଚ୍ଚ ଶେଷ ସପ୍ତାହରେ ପ୍ରକାଶ ପାଇବ।
22-23 ମସିହା ପାଇଁ ହାଇସ୍କୁଲ ଓ ମଧ୍ୟମାର ଦଶମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା 10 ମାର୍ଚ୍ଚରୁ ଆରମ୍ଭ ହୋଇ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଭୋକେସନାଲ୍ ଟ୍ରେଡ଼ର ଯେଉଁମାନେ ଭୋକେସନାଲ୍ ଟ୍ରେଡ଼୍ ନେଇଛନ୍ତି, ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା 15 ଫେବୃଆରୀରୁ ଆରମ୍ଭ ହୋଇକି 22 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆମର ପରୀକ୍ଷାର ପ୍ୟାଟର୍ନ ସମେଟିଭ୍ ଆସେସମେଣ୍ଟରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ଟୁରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଅପଲୋଡ଼ କରିଦେଇଛୁ।
ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। କଟକରୁ ଭିଡିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।